ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଲୁ ସାଲେପୁର ମାର୍କେଟରେ। ପ୍ରାୟତଃ ସମସ୍ତେ ଜାଣିଛନ୍ତି ସାଲେପୁର ବିଷୟରେ। ବିକଳିକରଙ୍କ ରସଗୋଲା ପାଇଁ ପ୍ରସିଦ୍ଧ ସାଲେପୁର କଲେଜ, ଏକ ପ୍ରସିଦ୍ଧ କଲେଜ।
ପୁରିଆ ଘର ଗଲାଣି?
ହୁଁ।
ପଳେଇଲାଣି?
ହୁଁ।
ଦେଖ, ଭଲ ଭଲ ଦୋକାନ ମତେ ଭଲ ଲାଗେ ସାଲେପୁର ମାର୍କେଟ।
8-10 ବର୍ଷ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଏ ଜାଗା କିଛି ନଥିଲା କହିବାକୁ ଗଲେ। ବର୍ତ୍ତମାନ ଦେଖନ୍ତୁ କେତେ ଡେଭଲପ୍। ଏଠୁ ପାରାଦୀପ 75, ଚାନ୍ଦବାଲି 82 ଆଉ କେନ୍ଦ୍ରାପଡ଼ା 32 କିଲୋମିଟର।
ବୋଉଙ୍କ ସ୍କୁଲ ଗଲାଣି?
ଏ ବାଁ ପଟେ।
ବିକଳି କର ମିଠା ଦୋକାନ।
ଡାହାଣ ପଟେ।
ବିକଳ ମିଠା ଦୋକାନ କାଇଁ?
ଆଗେ ଡାହାଣ ପଟେ।
ଏପଟେ ଏପଟେ ଏପଟେ। ହଁ, ବୋଉଙ୍କ ସ୍କୁଲ ବି ଚେଞ୍ଜ ହେଇଗଲାଣି।
ହୁଁ।
ଏ ଦୋକାନଟା ପଳେଇଗଲା।
କଟକ ପଳେଇଲାଣି।
ଏ ବିକଳ କର ଦୋକାନ, ହଁ, ଦେଖ ଏଇଟା। ବିକଳ କର ସାହୁ ରସଗୋଲା। ତା ନାତୁଣୀ ସବୁ ବୁଝୁଛି ଏବେ। ସବୁ ବିକଳି କର। ବୋଉ ତା ନାତୁଣୀ ସବୁ ବୁଝୁଛି, ଗାଉଲି ନ ଦୋକାନରେ ବସିଛି, ମ୍ୟାନେଜମେଣ୍ଟ କରିକି ଆସିଛି ଲଣ୍ଡନ। ବିକଳି କର ନାତୁଣୀ MBA ତ ଫରେନ୍ରେ ବି ସପ୍ଲାଇ।
ହଁ, ୱାର୍ଲଡ ସପ୍ଲାଇ କରୁଛି ସେ ହବନି।
ନାତୁଣୀ ସବୁ ବୁଝୁଛି। ହଁ ବୋଉ। ବିନ୍ଦୁ ଏଇଠି ହବ। ଏନଭଲପ ଦୋକାନ ଦେଖିଲ କୋଉଠି ଅଛି? ନାଇଁ, ଏଠି ତ ସାଲେପୁର ମାର୍କେଟ ଗଲା, କହିଲୁନି ସାଲେପୁର ମାର୍କେଟ ଗଲା। ହଁ, ସେଇ ବୁଝିପାରୁଛ ଠାକୁର, ଆମେ ଆଇଲୁନି। ହଁ।
ଦର୍ଶକ ବନ୍ଧୁ, ଏଇଟା ହେଉଛି ନିଶ୍ଚିତ କୋଇଲି ମାର୍କେଟ।
ଅର୍ଡରଲି ଥିଲା, ପିଅନ ଅର୍ଡରଲି ମାନେ ରୁହନ୍ତି ଘରେ ନା ରୋଷେଇବାସ।
ଏବେ ହଉଛି ଭଲ ଗାଡ଼ି ଖଣ୍ଡେ ଅଛି ବୋଲି କୁଆଡ଼େ ଯାଇଛନ୍ତି। ଭଲ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅସୁରେସ୍ଵର୍ ଆସିକି ପହଞ୍ଚିଲେ। ଅସୁରେସ୍ଵର୍ ସାଲେପୁର ପ୍ରାୟ 15-16 କିଲୋମିଟର। ଏଠୁ ଆମେ ଡାହାଣ ପଟକୁ ଆସିଲୁ, ହରଚଣ୍ଡୀ ମନ୍ଦିରକୁ ଯିବୁ। ଏଠୁ ପ୍ରାୟ ସେଇ 6-7 କିଲୋମିଟର ବାଟ।
ହଁ, ଆମେ କୋଉ ମନ୍ଦିର ଯିବା? ଏବେ ବାହାରି ଆସିଲୁଣି, ଏବେ ପହଞ୍ଚିଲୁଣି ଆମେ ଅସୁରେସ୍ଵର୍ ପାଖରେ। ଆଉ ଅସୁରେଶ୍ୱରରେ ଗୋଟେ ରଘୁନାଥ ମନ୍ଦିର ଅଛି, ଯୋଉଟାକି ମୋର ପ୍ରତ୍ୟକ୍ଷ ଠାକୁର। ଆଉ ଆମେ ସେଠିକି ଟିକେ ଦର୍ଶନ କରିକି ତାପରେ ଆମ ମୋ ଯାଆର ବାପଘର ଗାଁ ଯୋଉଠିକି ମୋ ଦିଅରଙ୍କର ଝିଅର ଯୋଉଠି ପୂଜା, ସେଠି ଆମେ ଦେଖିବା।
ଯୋଉଠି
ଆଚ୍ଛା, ରଘୁନାଥ ଜୀଉ ମନ୍ଦିର ପଡ଼ିବ ନା?
3 କିଲୋ ରଘୁନାଥ ଜୀଉ ମନ୍ଦିର
ଅସୁରେଶ୍ୱରରେ ରଘୁନାଥଜୀଉଙ୍କ ମନ୍ଦିର।
ଆଚ୍ଛା, ଏଇଟା ହରଚଣ୍ଡୀ ମନ୍ଦିର। ଏଇଟା
ଏଇଟା। ହଁ, ହରଚଣ୍ଡୀ, ହରସଚଣ୍ଡୀ।
ହରଚଣ୍ଡୀ ନା ହରସଚଣ୍ଡୀ, କ'ଣ କହିଲେ?
ସିଏ କହୁଛି
ହରସଚଣ୍ଡୀ,
ପୁରିଆ କହୁଛି ହରସଚଣ୍ଡୀ।
ହରଚଣ୍ଡୀ, ଲୋକ କହୁଛନ୍ତି ହରଚଣ୍ଡୀ।
କିନ୍ତୁ ଦେଖିଲା ବେଳକୁ ହରଚଣ୍ଡୀ ହିଁ ହେଇଥିବ।
ପୁରିଆ କହୁଛି ହରଚଣ୍ଡୀ, କିନ୍ତୁ ଲୋକ କହୁଛନ୍ତି ଏଠି ହରଚଣ୍ଡୀ।
ଲୋକମାନେ ଯାହା କହିବେ ସେଇଟା ଠିକ୍।
ପହଞ୍ଚିଗଲୁ ଏବେ ଆମେ ଅସୁରେସ୍ଵର୍ ପାଖରେ।
ବଢ଼ିଆ ପେଟ୍ରୋଲ ପମ୍ପ ଅଛି।
ଅସୁରେସ୍ଵର୍ ମନ୍ଦିରରେ ଗୋଟେ ରଘୁନାଥ ଜୀୟୁ, ଅସୁରେଶ୍ୱରରେ ହିଁ ରଘୁନାଥ ଜୀୟୁ ମନ୍ଦିର ଅଛି। ଆଉ ଆମେ ସେଠି ଦର୍ଶନ କରିବା, ତାପରେ ଆମେ ଯିବା ଆଗକୁ ଆଗକୁ। ଚାଲୁ ଯାଉଛି। ଆଉ ଯେମିତିକି ଆପଣ ସବୁ କହିଲେ କି ଆଜି ମୋ ଦିଅରଙ୍କର ଝିଅର ପୂଜା ଅଛି, ମାନସିକ ଥିଲା, ସେଥିଲାଗି ଆମେ ଯାଉଛୁ। ମତେ ଗାଁଟା ରାତିରେ ଭଲ ଲାଗୁନି, ଦିନରେ ଭଲ ଲାଗୁଛି। କହୁଛି ମୁଁ ଆଉ ମନେ ହଁ, ଦଧିବାମନ ମନ୍ଦିର ଆଉ ବାହାଘର ହେଇଥିଲା, ପୁରିଆ ବାହାଘର ନୁହଁ, ପୁରିଆ ବାହାଘର ବି ହେଇଥିଲା, ଆଉ ତା ସାନ ଭଉଣୀ ବାହାଘର ବି ହେଇଥିଲା।
ଦଧିବାମନ।
ହଁ, ଏଇଟା ଏଇ ସାମ୍ନା ଯୋଉଟା। ହଁ,
ବୋଉ ଯେମିତି ବସିଛନ୍ତି ଚୁପେଇକି, ତାଙ୍କୁ ଚୁପେଇକି ବସୁନ।
ପୁରିଆ। ହଁ ପୁରିଆ, ଏଇ ଭିତରେ ଅସୁରେସ୍ଵର୍ ଭିତରେ ପଶିଲୁ। ଆଉ ଏବେ ଟିକେ ସେ ରଘୁନାଥ ଜୀୟୁ ମନ୍ଦିର ଦର୍ଶନ କରିକି ଯାଉଛୁ। ବାରସାଇ, ହଁ, ମନେ ପଡ଼ିଲା ଏବେ। ହଁ, କହିଲା ବାରସାଇ, ମୁଁ କହିଲି ହଁ, ମନେ ଅଛି।
ଇଏ ହେଉଛନ୍ତି ଦଧିବାମନ ଜୀୟୁ ନା? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଦଧିବାମନ ଜୀୟୁ। ଆଉ ଏଇଟା ହେଉଛି ଦଧିବାମନ ଜୀୟୁ ମନ୍ଦିର। ନା, ମନ୍ଦିର ବିଷୟରେ ଅଳ୍ପ ଟିକେ କିଛି କୁହନ୍ତୁ।
ଏ କେତେ ଦିନର ମନ୍ଦିର?
କିଛି କୁହନ୍ତୁ ନା, କିଛି କୁହନ୍ତୁ ମନ୍ଦିର ବିଷୟରେ।
ଏଠି ମନ୍ଦିର ତ ଇଏ ବହୁତ ପୁରୁଣା କାଳ ମନ୍ଦିର।
ଆଜ୍ଞା।
ଏ ମନ୍ଦିରର ଆମେ କିଛି, ଆମ ବାପା ବି କିଛି କହିପାରିବେନି ଏ ମନ୍ଦିର ବିଷୟରେ।
ଆଜ୍ଞା।
ଇଏ ବହୁତ ପୁରାତନ ମନ୍ଦିର। ଇଏ ଦେହ ପୋଖରୀରେ ଥିଲେ।
ଆଜ୍ଞା।
ଦେହ ପୋଖରୀରୁ ସ୍ୱପ୍ନାଗତ ହେଲେ ଯେ ଯେଉଁଠି କୋଇଲି ବୋବେଇବ, ଏ ନାଁ ଜାଗାଟା ଏଇଠି ରହିବେ, ସେ ଜାଗାଟା ନାଁ ହେବ କୋଇଲ।
ଆଜ୍ଞା। କୋଇଲି ଆଜ୍ଞା।
କୋଇଲି ଯେଉଁଠି ବସିବେ, ବୋବେଇବେ, ସକାଳ ହେବ, ସେଇ ଜାଗାରେ ସିଏ ରହିବେ।
ଆଜ୍ଞା। ଆଚ୍ଛା, ଦଧିବାମନ ନାଇଁ କି?
ଦଧିବାମନ।
ଆଜ୍ଞା।
ଏଠି କୋଇଲି ଭୋର ହେଇଗଲା, ଏଠି କୋଇଲି ବୋବେଇବାରୁ ଏ ଜାଗା ନାଁ କହିଲା। ଇଏ ସାତ ଜମିଦାରର ଅମଳର ମନ୍ଦିର।
ଆଜ୍ଞା।
ସାତଟା ଜମିଦାର ଆକୁ ବୁଝୁଥିଲେ।
ଆଚ୍ଛା।
72 ବାଟି ସମ୍ପତ୍ତି।
72 ବାଟି ଠାକୁରଙ୍କର।
72 ବାଟି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଦଧିବାମନଜୀଙ୍କ ବିଷୟରେ। ଶାନ୍ତ ପରିବେଶ।
କିଛି ଯେ ଇଏ ବେଳେ ସବୁ।
ଇଏ ହେଉଛି ବାହାର ବେଢ଼ା ପରିଦର୍ଶନ। ଆପଣମାନେ ଶୁଣିଲେ, ବହୁତ ପୁରାତନ ମନ୍ଦିର। ଆପଣମାନେ ଆସିବେ, ସାଲେପୁରରୁ ପ୍ରାୟ 20ରୁ 25 କିଲୋମିଟର। ଆମର ମନ୍ଦିର ମାଳିନୀ ଓଡ଼ିଶାର ଏକ ଅଂଶ ବିଶେଷ। ଏଠି ସବୁ ପୁରା ଡିଟେଲ୍ସ ଦିଆହେଇଯାଇଛି। ଆଶା କରୁଛି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାହାରର ଦୃଶ୍ୟ ଦଧିବାମନ ଜୀଉଙ୍କ ମନ୍ଦିରର। ଏଇଠୁ ସିଧା 4-5 ମିନିଟ୍ର ରାସ୍ତା ହେଉଛି ରଘୁନାଥ ଜୀୟୁ ମନ୍ଦିର। ଦେଖିବା, ଚେଷ୍ଟା କରିବା ଯିବା ପାଇଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ରଘୁନାଥ ଜୀୟୁ ମନ୍ଦିର। ସାଲେପୁରରୁ ପ୍ରାୟ 25 କିଲୋମିଟର ହେବ। ଚାଲନ୍ତୁ, ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ଅତି ସୁନ୍ଦର ପରିବେଶ, ଶାନ୍ତଶିଷ୍ଟ ପରିବେଶ। ରଙ୍ଗ କାମ ଚାଲିଛି। ଇଏ ହେଉଛନ୍ତି ରଘୁନାଥ ଜୀୟୁ। ଇଏ ହେଉଛି ମୁଖ୍ୟ ଦ୍ୱାର, ବାହାରର ଗେଟ୍।
ହଁ, ବସିଛି। ବୋଉ ଫୋନଟା ଭୁଲି ଯାଇଛି ବା। ହଁ ବାବା, ଆସିଛନ୍ତି। ଝିଅ କଲେଜ ଯାଇଛି, ଝିଅ ଆଇଲାନି ବା। ହଁ, କଲେଜ ଅଛି। ବୋଉ ସେଇଆ କହିଲା, ଯିଏ ଫୋନ୍ କରିବ ତତେ କରିବେ, ମୁଁ ନ ଉଠେଇଲେ ଆଉ ଇଏ କହିଲା।
କଣ କରୁଛ?
ହଁ, ନା, ପହଞ୍ଚା ପହଞ୍ଚା ହଉଛୁ। ହଁ, ନେ ବୋଉ ସାଙ୍ଗେ କଥା।
ଗାଁ ଏଇଠି ତାର ପୁରାଇ ବାଟେ ଆଉ ସେଟା ଦେଖାଯାଉଛି ସାଲେପୁର ଆଗକୁ। ଇଆଡ଼େ ତିରଚନ ମଳା ଏଇଠି। ଆମ ଟୋକି ଧୋଇଛି ପୁଅ ଯାଇଛି, ପୁଅ ଯାଇଥିଲା। ହଁ, ଏଠିକି ଦିନ ସାରା କାମ
ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା। ଦେଖନ୍ତୁ, ସୁନ୍ଦର ପରିବେଶ, ସୁନ୍ଦର ସିନେରୀ। ଦୁଇଟା ମନ୍ଦିର ଆପଣଙ୍କୁ ଦେଖାଇଲୁ, ଗୋଟେ ହେଉଛି ଦଧିବାମନ ଜୀୟୁ ଆଉ ଗୋଟେ ରଘୁନାଥ ଜୀୟୁ ମନ୍ଦିର। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଏ ହେଉଛି ବାଦଶାହୀ ମନ୍ଦିର। ମୋ ସାନ ଭାଇର ଝିଅର ଚୁଟି ପଡ଼ୁଥିଲା, ଖାଇବା ପିଇବା ଚାଲିଛି। ସୁନ୍ଦର ଜାଗା, ଛୋଟିଆ ଉପ୍ରା ସ୍କୁଟି ଅଛି, ବିରାଟ ପଡ଼ିଆ, ବହୁତ ବଢ଼ିଆ ଜାଗା।
କିଛି ବନ୍ଧୁବାନ୍ଧବ ସମ୍ପର୍କ ହେଇନି।
ଗାଁ ପରିବେଶ, ସ୍ୱଚ୍ଛ ପରିବେଶ। ହଁ, ଠିକ୍।
ସିନା।
ଏଇଟା ଘର।
ହଁ, ଦାଣ୍ଡକୁ ଯାଇକି ଦେଖ କଣ ହଉଛି, ମତେ କହିବୁ ଫେରେ।